ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଡୁଡକାବାହାଲରେ ଥିବା ନୂତନ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ନେଇ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଉକ୍ତ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଡକ୍ଟର ଓ କର୍ମଚାରୀମାନେ କରୁଛନ୍ତି ମନମୁଖୀ କାର୍ଯ୍ୟ, ଯେପରିକି ବିଳମ୍ବରେ ଡାକ୍ତରଖାନାକୁ ଆସିବା ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଡାକ୍ତରଖାନା ବନ୍ଦ କରି ଚାଲିଯିବା। ଉକ୍ତ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଡାକ୍ତର ମଧୁଶ୍ରୀ ମିଶ୍ର ଓ ଫାର୍ମାସିଷ୍ଟ ବିନୋଦ କୁମାର ସିଂ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପରେଶ ସେଠ କେବେ ହେଲେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ କରୁନଥିବା ଅଭିଯୋଗ ପାଇ ଆମ ପ୍ରତିନିଧି ସତ୍ୟତା ଜାଣିବା ପାଇଁ ଉକ୍ତ ଡାକ୍ତରଖାନାକୁ ଗତ 20 ତାରିଖ ଅପରାହ୍ନ 3ଟା 35 ସମୟରେ ଯାଇଥିଲେ। ଅଭିଯୋଗ ଅନୁଯାୟୀ ଡାକ୍ତରଖାନାଟି ସମ୍ପୂର୍ଣ୍ଣ ବନ୍ଦ ଥିଲା। ଆଖପାଖରେ ଥିବା କିଛି ଲୋକଙ୍କୁ ପଚାରି ବୁଝିବାରୁ ଉତ୍ତର ମିଳିଲା ଯେ ପ୍ରାୟ ସବୁଦିନ ଏହିଭଳି ଏହି ସମୟରେ ଡାକ୍ତରଖାନା ବନ୍ଦ ଥାଏ। ତେବେ କାର୍ଯ୍ୟରତ ଥିବା ଡାକ୍ତର ମଧୁଶ୍ରୀ ମିଶ୍ର ଓ ଫାର୍ମାସିଷ୍ଟ ବିନୋଦ କୁମାର ସିଂଙ୍କ କୌଣସି ପ୍ରତିକ୍ରିୟା ନ ମିଳିବାରୁ ଆମ ପ୍ରତିନିଧି ଆଉଥରେ 24 ଡିସେମ୍ବରରେ ଉକ୍ତ ଡାକ୍ତରଖାନାକୁ ପୁଣି ଥରେ ଯାଇଥିଲେ। ଏଥର ମଧ୍ୟ ଡାକ୍ତରଖାନାଟି ବନ୍ଦ ଥିଲା।
ମୁଁ ଅଛି ଡୁଡ଼କାବାହାଲ ହସ୍ପିଟାଲରେ ଆଉ ବର୍ତ୍ତମାନ ସମୟ ହେଇଛି 4ଟା 5, ଯେଉଁ ସମୟରେ କି ମାନେ ହସ୍ପିଟାଲ ଖୋଲା ରହିବା କଥା। ଦେଖନ୍ତୁ, ତାଲା ସେଇଠି ଝୁଲିଛି ଆଉ ଏଇଠି ମାନେ ଆସୁଛନ୍ତି ପେସେଣ୍ଟ, ଏଇଠି ଲୋକମାନେ ଟ୍ରିଟମେଣ୍ଟ ହେବା ପାଇଁ। ଦେଖନ୍ତୁ, ଛୁଆଟାର ମାନେ ଗାଲ ଫୁଲିକି ରହିଛି, ଆସିଛି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଏଇଠି ହସ୍ପିଟାଲରେ ନା ଡକ୍ଟର ଅଛନ୍ତି, ନା କମ୍ପାଉଣ୍ଡର ଅଛନ୍ତି, ନା ଫାର୍ମାସିଷ୍ଟ ଅଛନ୍ତି, କେହି ବି ଏଇଠି ନାହାନ୍ତି। ଚାଲନ୍ତୁ ପଚାରି ବୁଝିବା ତାଙ୍କ ଯିଏ ନେଇକି ଆସିଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଜଲଢିରୁ ଆସିଛୁ ଆଜ୍ଞା।
ଏଇଠି ଆସିଲା ପରେ କ'ଣ ଦେଖିଲେ? ଏଇଠି ତ ହସ୍ପିଟାଲ ବନ୍ଦ ଅଛି, କେମିତି କରିବେ?
ଆଜ୍ଞା, ଏଠି ତ ବନ୍ଦ ଅଛି, ହେଲେ କାଣା କରିବା? ସେ ପେସେଣ୍ଟ ତ ଆଣିଛୁ, ମାନେ ଏଠି ମାନେ
ଏଇଠି ଟ୍ରିଟମେଣ୍ଟ ହେଇପାରିବନି, ମାନେ ଅନ୍ୟ
ଟ୍ରିଟମେଣ୍ଟ ହେଇପାରିବନି, ଆଉ କ'ଣ କରିବା? ଆଉ ଏଠୁ ଆଣିଛୁ ଛୁଆମାନଙ୍କୁ।
ତ ଦେଖନ୍ତୁ, ଛୁଆକୁ ଆଣିକି ସେ ହାରାସମେଣ୍ଟ ହେଇକି ଏବେ ଅନ୍ୟ କେଉଁ ଡାକ୍ତରଖାନା ଯିବେ। ଆପଣ ଜାଣିଥିବେ କି ସୁନ୍ଦରଗଡ଼ରେ ଡାକ୍ତର ସମସ୍ୟା ରହିଛି ସବୁ ହସ୍ପିଟାଲରେ, କିନ୍ତୁ ଏଇ ହସ୍ପିଟାଲରେ ଗୋଟେ ଲେଡି ଡକ୍ଟର ଆପଏଣ୍ଟ ଅଛନ୍ତି, ହେଲେ ବି ସେ ନାହାନ୍ତି। ଏଇଟା ଆଜିକାର କଥା ଖାଲି ନୁହଁ, ଇଏ ଆମେ ଗତ 20 ତାରିଖ ବି ଆସିଥିଲୁ, ଦେଖିଲୁ ସେମ୍ ଜିନିଷ କି 3ଟାରୁ ଡାକ୍ତରଖାନା ବନ୍ଦ କରିକି ସମସ୍ତେ ପଳେଇ ଯାଇଥିଲେ ଆଉ ଲକ୍ ପଡ଼ିଥିଲା।
ଏନେଇ ଆମ ପ୍ରତିନିଧି ଡାକ୍ତରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ଡାକ୍ତର ଜଣକ କୌଣସି ଉତ୍ତର ନ ଦେଇ ଫୋନ୍ କାଟି ଦେଇଥିଲେ। ପରେ ଗ୍ରାମବାସୀଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଲା ଯେ କେବଳ ଗୋଟିଏ କି ଦୁଇ ଦିନ ନୁହେଁ, ସବୁଦିନ ଚାଲିଛି ଏହିଭଳି ମନମୁଖୀ କାର୍ଯ୍ୟ, ଯାହାଫଳରେ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଯେମିତିକି ଆମେ ଦେଖିଲୁ ଆପଣଙ୍କ ପାଖେ ହସ୍ପିଟାଲର ଚାବି ଅଛି, ତ ଆପଣ ହସ୍ପିଟାଲରେ କିଛି କାମ କରୁଛନ୍ତି କି?
ନା, ମୁଁ ତ କରିନି।
କିଛି କାମ କରୁନାହାନ୍ତି?
ନାଇଁ।
ଆଉ ଚାବି କେମିତି ଆପଣଙ୍କ ପାଖରେ ଅଛି?
ସେ ମୋତେ ଇଏ ଆଗରୁ ଆମେ କରୁଥିଲୁ, ସେଇଟା ଆମକେ ଏବେ ବାହାର କରିଛେ।
ଓହୋ।
ଆପଣ ଚାବି କିଏ ଦେଇଛି କି ଆପଣ ଚାବି?
ସେ ଏଠି ସ୍ୱିପର ଗୋଟେ ଅଛି।
ନା କ'ଣ ତାଙ୍କର?
ପରେଶ।
ପରେଶ ସ୍ୱିପର ଅଛି, ପରେଶ ଚାବି ଦେଇଛି। ହସ୍ପିଟାଲକୁ ଆଜି କିଏ କିଏ ଆସିଥିଲେ ଜାଣିଛନ୍ତି ଆପଣ?
ଆଜି ତ ନାଇଁ ଜାଣି।
ଆଚ୍ଛା, ହସ୍ପିଟାଲ କେତେବେଳେ ଖୋଲା ହୁଏ, କେତେବେଳେ ବନ୍ଦ ହୁଏ?
8ଟାରୁ ଖୋଲେ ଆଉ 3ଟାରୁ ବନ୍ଦ।
8ଟାରୁ ଖୋଲେ, 3ଟାରୁ ବନ୍ଦ ହୁଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 9ଟାରେ ଖୋଲିବା କଥା, 12ଟାରେ ବନ୍ଦ କରିବା କଥା, 3ଟାରେ ଖୋଲିବା କଥା, 5ଟାରେ ବନ୍ଦ କରିବା କଥା। ଏଇଠି ତ ସେଇଭଳିଆ ହେଉନି।
ନା।
କାହିଁକି ହେଉନି, କିଛି ପଚାରିଛନ୍ତି ପାଖ ଲୋକ ହିସାବରେ?
ନାଇଁ।
କିଛି ନାହିଁ। କିନ୍ତୁ ଡେଲି ଡେଲି 3ଟାରେ ବନ୍ଦ ହେଇଯାଉଛି ନାଇଁ? ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ହେମକାନ୍ତି ମାଝୀ, ଡୁଡ଼କାବାହାଲ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ।
ମ୍ୟାଡ଼ାମ୍, ଯେମିତିକି ଆମେ ଆଜି ଦେଖିଲୁ କି 3ଟା ବେଳେ ମାନେ ହସ୍ପିଟାଲଟା ବନ୍ଦ ଅଛି, ଆଉ ପାଖରେ ବି ଆମେ ପଚାରିକି ଦେଖିଲୁ କି ସବୁଦିନ ଏଇଭଳିଆ ହୁଏ, ଏଇଟା କ'ଣ ସତ ମ୍ୟାମ୍?
ସାର୍, ମୁଁ ତ ସବୁ ସତ କି ମିଛ କହିପାରିବିନି, କିନ୍ତୁ ମୁଁ ତ ଆଜିକାର ଡେଟ୍ରେ ମୁଁ ଯାଇଥିଲି ଅଫିସକୁ, ସେତେବେଳକୁ ତ 10ଟା ପାଖାପାଖି ହେଇଥିବ, ନଥିଲେ।
ମ୍ୟାଡ଼ାମ୍ ନଥିଲେ ନା?
ହଁ। ତାପରେ ମୁଁ 2:30, 2ଟା 2:30ରେ ଫେରିଲି, ସେତେବେଳକୁ ତ ଥିଲେ।
10ଟା ପାଖାପାଖି। ଆପଣ ଫେରିଲା ବେଳକୁ ଥିଲେ? ହଁ।
ଏଇଟା ସବୁଦିନର କଥା କି ଆଜିର?
ନା, ମୁଁ ଆଜିର କଥା କହୁଛି।
ଆଜିର କଥା ନା ମ୍ୟାଡ଼ାମ୍?
ଅଲଗା ଦିନ ବି ମୁଁ ଯାଏ, ସେ ଆଇଲାର ପୁଣକୁ ଯାଏ, ସେତେବେଳକୁ
ଆସିଲେ କେତେବେଳେ ମ୍ୟାଡ଼ାମ୍? ଆସିଲେ କେତେବେଳେ, ଟାଇମିଂଟା କହିପାରିବେ?
ମୁଁ କହିପାରିବିନି।
କିନ୍ତୁ 10ଟା ପରେ ହିଁ ଆସିଛନ୍ତି।
ହଁ, ମୁଁ ତ ଆଜି 10ଟା ପରେ ହିଁ ଦେଖିଛି।
ମୋ ନାଁ ସୁମିତ୍ରା ବାର୍ଲା, ମୁଁ ଡୁଡ଼କାବାହାଲ।
ଆପଣ ଏଇ ଡୁଡ଼କାବାହାଲ ହସ୍ପିଟାଲରୁ କେତେ ବାଟ ହେବ ଆପଣଙ୍କ ଘର?
ଏଇ ପାଖରେ, ବାଉଣ୍ଡ୍ରି, ହସ୍ପିଟାଲ ବାଉଣ୍ଡ୍ରି ଲାଗିକି ଅଛି।
ହସ୍ପିଟାଲ ବାଉଣ୍ଡ୍ରି ଲାଗି। ଯେମିତିକି ଆମେ ଆଜି ଆସିକି ଦେଖିଲୁ ଏଇଠି ହସ୍ପିଟାଲ ବନ୍ଦ ଅଛି, 3ଟା ବେଳୁ ଆମେ ଆସିଛୁ, ହସ୍ପିଟାଲ ବନ୍ଦ ଅଛି। ଏଇଭଳିଆ କ'ଣ ସବୁବେଳେ ହୁଏ ନା ଆଜି ଖାଲି ବନ୍ଦ ରହିଛି?
ମାନେ ସବୁବେଳେ ସେମିତି ହୁଏ, ମାନେ ଟାଇମ୍ ଟେବୁଲ୍, ଏଇ ହସ୍ପିଟାଲର ଟାଇମ୍ ଟେବୁଲ୍ ନାହିଁ, ମାନେ
ଡକ୍ଟର କେତେବେଳେ? ହଁ, ଡକ୍ଟର କେତେବେଳେ ଆସନ୍ତି ମ୍ୟାଡ଼ାମ୍?
ସକାଳେ 10, 10:30 ପାଖାପାଖି ଆସନ୍ତି, ଆଉ ଗୋଟେରେ ବନ୍ଦ କରିକି ପଳେଇ ଯାଆନ୍ତି।
ଗୋଟେରେ?
ହଁ।
ଗୋଟେରେ ବନ୍ଦ ହେଇଯାଏ।
ସେକେଣ୍ଡ ହାଫ୍ରେ ପୁରା ବନ୍ଦ ଥାଏ ହସ୍ପିଟାଲ।
ଏନେଇ ଆମ ପ୍ରତିନିଧି ସୁନ୍ଦରଗଡ଼ ସିଡିଏମ୍ଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ନିର୍ଦ୍ଧାରିତ ସମୟ ସକାଳ 9ଟାରୁ 12ଟା ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ସମୟରେ ଡାକ୍ତରଖାନା ଖୋଲା ରହିବା ଉଚିତ। ଯଦି ଏହି ନିୟମ ଉଲ୍ଲଂଘନ କରାଯାଇଛି, ତେବେ ସେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ଡାକ୍ତର ମଧୁଶ୍ରୀ ମିଶ୍ର ଓ ଫାର୍ମାସିଷ୍ଟ ବିନୋଦ କୁମାର ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ମୁଁ ତ ଇନଚାର୍ଜ ଗୋଟେ କହୁଛି ତାକୁ, ରାଜଗାଙ୍ଗପୁର ଇନଚାର୍ଜକୁ। ସେ ତାକୁ ଇଏ କରିବେ, ସୋକଜ ନୋଟିସ୍ ମାଗିବେ। ତାପରେ ମୁଁ ବି ଗୋଟେ ଏକ୍ସପ୍ଲାନେସନ ମାଗିବି। ଯଦି ମାନେ ଆସୁନଥିଲେ, ଆପଣ ତ ନିଜେ ଦେଖିକି କହିଲେ। ଏବେ ସେ ଆଉଟଡୋର ସରିଲା ପରେ ଯଦି ତମେ କୁଆଡେ ଯିବା କଥା, ତମର ଯଦି ଇଏ ପ୍ରୋବ୍ଲେମ ହଉଛି ସରିଲା, କିଏ ରାଉରକେଲା, କିଏ କୋଉଠି ସୁବିଧା ରହୁଛନ୍ତି। ଏ ଜିଲ୍ଲାରେ ପ୍ରମୁଖ ସହର ହେଲା ସୁନ୍ଦର ସମ୍ବଲପୁର, ରାଉରକେଲା। ଆଉ ହେଲେ ତମେ ଆଟଲିଷ୍ଟ ଯଦି ସେଟା ଡିସ୍ପେନ୍ସରୀଟା ୱାର୍କିଂ ଆୱାର ତ ଆଟଲିଷ୍ଟ ମିନିମମ୍ ରହିବା କଥା, ସେଟା ମୁଁ କହୁଛି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।